Hello students, welcome to my YouTube channel Education Trap. ଆମେ ଆଲୋଚନା କରିବା ଯେ ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମ 2022-23 ଏବଂ ଷଷ୍ଠ ଶ୍ରେଣୀ ପିଲାମାନଙ୍କ ପାଇଁ ଉତ୍ଥାନ ଏବଂ ଇଏ ହେଉଛି ବିଦ୍ୟାର୍ଥୀମାନଙ୍କ ପାଇଁ ଅଭ୍ୟାସ ପୁସ୍ତିକା ଏବଂ ଯେଉଁଟାକି ପିଲାମାନେ ବର୍ତ୍ତମାନ କ୍ଲାସ୍ରେ କରୁଛନ୍ତି। ଏବଂ କାଲି ପାଇଁ ଆମର କାର୍ଯ୍ୟକ୍ରମ ଅଛି ଯେ କାର୍ଯ୍ୟଫର୍ଦ୍ଦ 19। ତାହେଲେ ଏଠି ଆମେ କ'ଣ ପାଇବା ଯେ ଦେଖ ଯେ ସରଳରେଖା, ରଶ୍ମି ଓ ରେଖାଖଣ୍ଡର ଧାରଣା ପାଇବେ ପିଲାମାନେ। ତେଣୁ ଷଷ୍ଠ ଶ୍ରେଣୀ ପିଲାମାନେ ୟାକୁ ମନୋଯୋଗ ସହକାରେ ଦେଖ। ତେଣୁ କ୍ଲାସ୍ରେ ଯେତେବେଳେ ତୁମେ ଅଭ୍ୟାସ କରୁଛ, ସେତେବେଳେ ତୁମ ପାଇଁ ଇଏ ସହଜ ହେଇଯିବ। ନମ୍ବର 1 କ'ଣ ଅଛି ଦେଖ ଯେ ଚିତ୍ର ଗୁଡ଼ିକର ସଠିକ୍ ନାମ ପାର୍ଶ୍ୱରେ ରାଇଟ୍ ଚିହ୍ନ ଦିଅ। ଦେଖ, ଏଠି ଚିତ୍ର ସବୁ ଦିଆଯାଇଛି ଏବଂ ତା ତଳେ ତିନୋଟି ଲେଖା ଅପସନ୍ ଦିଆହେଇଛି ଯେ କେଉଁଟା ଠିକ୍। ତୁମେ ଏଇଟା ଦେଖିପାରୁଛ ଯେ ଇଏ ଗୋଟେ ଗାର ଅଛି ଏବଂ ଦୁଇ ଆଡ଼େ ଦୁଇଟା ତୀର ଚିହ୍ନ ଅଛି। ଯଦି ଆଡ଼େ ଥାଏ, ତାକୁ ଆମେ ସରଳରେଖା କହିବା ନା ରଶ୍ମି କହିବା ନା ରେଖାଖଣ୍ଡ କହିବା? ତେଣୁ ତୁମେ ଜାଣିଛ ଯେ ୟାକୁ ଆମେ ସରଳରେଖା କହିବା, କାହିଁକିନା ସରଳରେଖା ହେଉଛି କ'ଣ ଯେ ଉଭୟ ପାର୍ଶ୍ୱରେ ଅନିର୍ଦ୍ଦିଷ୍ଟ ଦୂରତା ପର୍ଯ୍ୟନ୍ତ ୟାକୁ ବଢ଼ାଯାଇପାରିବ। ତେଣୁ ଏଥିପାଇଁ ଅପସନ୍ ଠିକ୍ ହେଉଛି କେଉଁଟା ଯେ ସରଳରେଖା। ତେଣୁ ଏଠି ଆମେ କ'ଣ କରିବା? ଗୋଟେ ଟିକ୍ ଚିହ୍ନ ଦେଇଦେବା। ଦ୍ୱିତୀୟ ଚିତ୍ରକୁ ଦେଖ ଯେ ଏଇ ଯେଉଁ ରେଖାଟି ତୁମେ ଦେଖିପାରୁଛ, ଏଠାରେ ଗୋଟିଏ ପାର୍ଶ୍ୱରେ ଆମର ତୀର ଚିହ୍ନ ଅଛି, ଅର୍ଥାତ୍ ଗୋଟିଏ ପାର୍ଶ୍ୱକୁ ଆକୁ ବଢ଼ାଯାଇପାରିବ, କିନ୍ତୁ ଅନ୍ୟ ପାର୍ଶ୍ୱକୁ ବଢ଼ାଯାଇପାରିବ ନାହିଁ। ତାହେଲେ ଏଇଭଳି ଚିତ୍ରକୁ ଆମେ କ'ଣ କହିବା? ସରଳରେଖା, ରଶ୍ମି, ରେଖାଖଣ୍ଡ। ତାହେଲେ ଏଇ ତିନୋଟି ଭିତରୁ କେଉଁଟା ହେବ ନା ୟାକୁ ଆମେ ରଶ୍ମି ବୋଲି କହିବା। ତେଣୁ ତୁମେ ଟିକ୍ ଚିହ୍ନ ରଶ୍ମି ଜାଗାରେ ଦେବ। ତୃତୀୟ ଚିତ୍ରକୁ ଲକ୍ଷ୍ୟ କର ଯେ ଏଇ ଯେଉଁ ସରଳ ରେଖା, ଯେଉଁ ରେଖାଟି ତୁମେ ଦେଖାଯାଉଛି, ୟାର ଦେଖ ଯେ ୟାର ଆଦ୍ୟ ବିନ୍ଦୁ ଅଛି ଏବଂ ତାର ଦୁଇଟା ଆମର ପ୍ରାନ୍ତ ବିନ୍ଦୁ ଅଛି। ତେଣୁ ୟାକୁ ଆମେ ସରଳରେଖା କହିବା ନାହିଁ, କାହିଁକିନା ସରଳରେଖା ତା ପୂର୍ବରୁ ଆମେ ଜାଣିସାରିଲେଣି କ'ଣ, ରଶ୍ମି ଜାଣିସାରିଲେଣି ମଧ୍ୟ କ'ଣ, ଏବଂ ଇଏ ହେଉଛି ରେଖାଖଣ୍ଡ। ହେଇଗଲା ନମ୍ବର 1, ବର୍ତ୍ତମାନ କମ୍ପ୍ଲିଟ୍ ହେଲା ତୁମମାନଙ୍କ ପାଇଁ। ନମ୍ବର 2 ଦେଖ, ଚିତ୍ର ଗୁଡ଼ିକର ସଠିକ୍ ନାମ ପାର୍ଶ୍ୱରେ ଟିକ୍ ଚିହ୍ନ ଦିଅ। ତାହେଲେ ସେଇ ଚିତ୍ରକୁ ପୁଣି ଦେଖ, ଦେଖାହେଇଛି ଯେ ସେଇ ପ୍ରଥମ କୋଶ୍ଚିନ୍ରେ ଯେଉଁ ଚିତ୍ର ଥିଲା, ଦ୍ୱିତୀୟ କୋଶ୍ଚିନ୍ରେ ମଧ୍ୟ ସେଇ ଚିତ୍ର ରହିଛି। ଏଠି କେବଳ ନାମକରଣ କରାହେଇଛି ଏ ବି। ତେଣୁ ୟାକୁ ଯେହେତୁ ଆମେ ସରଳରେଖା ବୋଲି ଆମେ କହୁଛେ, ଉଭୟ ପାର୍ଶ୍ୱରେ ତୀର ଚିହ୍ନ ଅଛି, ତେଣୁ ୟାକୁ ଆମେ ଏ ବି ସରଳରେଖା, ଏ ବି ରଶ୍ମି, ଏ ବି ରେଖାଖଣ୍ଡ, ୟା ଭିତରୁ କେଉଁଟା ହେବ? ନିଶ୍ଚିତ ଭାବରେ ଏ ବି ସରଳରେଖା ହେବ। ତେଣୁ ଏଠି ଆମେ ଟିକ୍ ଚିହ୍ନ ଦେଇଦେବା। ଦ୍ୱିତୀୟ ଚିତ୍ରକୁ ଦେଖ ଯେ ଇଏ ଗୋଟେ ରଶ୍ମିର ଚିତ୍ର ଏବଂ ୟାର ନାଁ ଦିଆହେଇଛି କ'ଣ ଯେ ସିଡ଼ି। ତେଣୁ ଆକୁ ସିଡ଼ି ରଶ୍ମି ବୋଲି ଆମେ ନାମକରଣ କରିପାରିବା। ତେଣୁ କେଉଁଟା ହେବ ନା ଦ୍ୱିତୀୟ ଅପସନ୍ ଇଏ ଆମ ପାଇଁ ଠିକ୍ ହେବ। ତାପରେ ଦେଖ, ଇଏ ହେଲା ରେଖାଖଣ୍ଡ, ତୁମେ ଚିହ୍ନି ସାରିଲଣି ଏବଂ ଇଏ ଏକ୍ସ ୱାଇ ନାମକରଣ କରାହେଇଛି। ତେଣୁ ଏକ୍ସ ୱାଇ ୟାକୁ ରେଖାଖଣ୍ଡ ବୋଲି ଆମେ କହିବା। ଠିକ୍ ଅଛି। 3 ନମ୍ବର ଦେଖ, ନିମ୍ନ ଇଂରାଜୀ ଅକ୍ଷରରେ କେତୋଟି ରେଖାଖଣ୍ଡ ଅଛି ଲେଖ। ରେଖାଖଣ୍ଡ ଦେଖ, ଏଇ ଯେଉଁ ଗାରଟି ଦିଆହେଇଛି, ତାକୁ ତୀର ଚିହ୍ନ ଦିଆଯାଇ ନାହିଁ, ଇଏ ହେଉଛି ରେଖାଖଣ୍ଡ। ତାହେଲେ ଇଂରାଜୀ ଅକ୍ଷର କ'ଣ କ'ଣ ଅଛି ଦେଖ, H, F, A, N, Z, L। ତାହେଲେ ଏଇ ଏଚ୍ ଅକ୍ଷରରେ କେତୋଟି ରେଖାଖଣ୍ଡ ଅଛି ଦେଖ। ଇଏ ହେଉଛି ଗୋଟିଏ ରେଖାଖଣ୍ଡ 1, ଇଏ ହେଲା 2, ଇଏ ହେଲା 3। ତେଣୁ କେତୋଟି ଅଛି? ତିନୋଟି। ତେଣୁ ଆମେ କ'ଣ ଲେଖିବା ଯେ 3। ତାପରେ ଏଫ୍, ଏଇଟା ଦେଖ କ'ଣ ଅଛି ଏଇଟା। ଇଏ ହେଲା ଗୋଟେ ରେଖାଖଣ୍ଡ 1, ଇଏ ହେଲା 2, ଇଏ ହେଲା 3। ତେଣୁ ଏଠି ମଧ୍ୟ ଆମର ତିନୋଟି ରେଖାଖଣ୍ଡ ଅଛି। ଏରେ କେତୋଟି ଅଛି ଦେଖ, 1, ଇଏ ହେଲା 2, ଇଏ ହେଲା ଗୋଟେ 3। ତେଣୁ ଏଠି ମଧ୍ୟ ତିନୋଟି ରେଖାଖଣ୍ଡ ଅଛି। ଏଠି କେତେ ଅଛି ଦେଖ, ଇଏ 1, 2, 3, ଏଠି ମଧ୍ୟ ତିନିଟି ରେଖାଖଣ୍ଡ ଅଛି। ଜେଡ଼୍ରେ ଦେଖ, 1, ଇଏ ହେଲା 2, ଇଏ ହେଲା 3, ଏଠି ମଧ୍ୟ ତିନୋଟି ରେଖାଖଣ୍ଡ ରହିଛି। କିନ୍ତୁ ଏଇ ଏଲ୍ରେ ଦେଖ, ଇଏ ଗୋଟିଏ ରେଖାଖଣ୍ଡ, ଇଏ ହେଲା ଦୁଇଟି ରେଖାଖଣ୍ଡ। ତେଣୁ ଏଠି ଆମର ଦୁଇଟି ରେଖାଖଣ୍ଡ ରହିଛି। ତାହେଲେ ଠିକ୍ ଅଛି, କାର୍ଯ୍ୟଫର୍ଦ୍ଦ 19 ତାହେଲେ ତୁମେ ଠିକ୍ ଭାବରେ ବୁଝିପାରିଲ। ବର୍ତ୍ତମାନ ଯିବା ଆମେ କାର୍ଯ୍ୟଫର୍ଦ୍ଦ 20। କାର୍ଯ୍ୟଫର୍ଦ୍ଦ 20ରେ କ'ଣ ଅଛି ଦେଖ, କୋଣ ସମ୍ବନ୍ଧରେ ଧାରଣା ପାଇବେ ଏବଂ ବିଭିନ୍ନ ପ୍ରକାର କୋଣକୁ ଚିହ୍ନଟ କରିପାରିବେ। ଦେଖ, କୋଣର ନାମ, ବାହୁର ନାମ ଓ ଶୀର୍ଷ ବିନ୍ଦୁର ନାମ ଲେଖ। ଏଠି ଗୋଟେ କୋଣ ଦିଆହେଇଛି ଦେଖ ଯେ ଏଇ କୋଣର ନାମ କ'ଣ, ଯେ କୋଣର ନାମ ଏଠି ଲେଖା ହେଇଛି, ତାକୁ ଆମେ କ'ଣ କହିବା ଯେ ଏ ବି ସି କୋଣ। ତେଣୁ ଆମେ ଲେଖିବା ଏ ବି ସି କୋଣ, ଏଠି ଆମେ କୋଣ ଚିହ୍ନ ଦେଇଦେବା। ହେଇଗଲା। ବାହୁର ନାମ, କିଏ କିଏ ବାହୁ ଅଛି? ଗୋଟେ ହେଲା ବି ଏ ବାହୁ ଏବଂ ଆଉ ଗୋଟେ ହେଉଛି ବି ସି ବାହୁ। ତେଣୁ ଆମେ ଲେଖିବା ବି ଏ ବାହୁ ଗୋଟିଏ ଏବଂ ଆଉ ଗୋଟେ ହେଉଛି ବି ସି ବାହୁ ଗୋଟିଏ। ତେଣୁ ଏଇ ଦୁଇଟା ରଶ୍ମିକୁ ନେଇ କୋଣର ଦୁଇଟା ବାହୁ ତିଆରି ହେଇଛି। ଶୀର୍ଷବିନ୍ଦୁର ନାମ, ଯେଉଁ ବିନ୍ଦୁରେ ଆମର କୋଣ ସୃଷ୍ଟି ହେଇଛି ତାକୁ ଆମେ ଶୀର୍ଷବିନ୍ଦୁ କହିବା। ତାହେଲେ କେଉଁ ବିନ୍ଦୁରେ ହେଇଛି ଦେଖିଦିଅ, ବି ବିନ୍ଦୁରେ ହେଇଛି, ତେଣୁ ବି ହେଉଛି ତାର ଶୀର୍ଷବିନ୍ଦୁ। ନମ୍ବର 2 ଦେଖ, କୋଣର ନାମ ଲେଖ ଓ କେଉଁ ପ୍ରକାର କୋଣ ଟିକ୍ ଚିହ୍ନ ଦିଅ। ବର୍ତ୍ତମାନ ଦେଖ, କୋଣର ଚିତ୍ର ଗୋଟେ ଦିଆହେଇଛି। ଏ କୋଣର ନାମ କ'ଣ ଯେ ABC କୋଣ। ଏ କୋଣର ନାମ କ'ଣ ହେବ ଯେ ABC କୋଣ। ଆମେ ଲେଖିବା, ଏଇ କୋଣ ଚିହ୍ନ ଏମିତି ଦେବା। ତେଣୁ ABC କୋଣ ବୋଲି ଲେଖିବା। ତାହେଲେ ଇଏ କେଉଁ କୋଣ? ସୂକ୍ଷ୍ମ କୋଣ ନା ସ୍ଥୂଳ କୋଣ ନା ସମକୋଣ? ୟାକୁ ଆମେ ଜାଣିଛେ, ସୂକ୍ଷ୍ମ କୋଣ ହେଲା କ'ଣ ଯେ 90 ଡିଗ୍ରୀରୁ କମ୍ ହେଲେ ସୂକ୍ଷ୍ମ କୋଣ। ସ୍ଥୂଳ କୋଣ ହେଲା କ'ଣ ଯେ 90 ଡିଗ୍ରୀରୁ ଅଧିକ ହେଲେ ସ୍ଥୂଳ କୋଣ ଏବଂ 90 ଡିଗ୍ରୀ ଯଦି ହୁଏ ସମକୋଣ। ତାହେଲେ ଇଏ ନିଶ୍ଚିତ ଭାବରେ ତୁମେ ଦେଖିପାରୁଛ ଯେ ଇଏ 90 ଡିଗ୍ରୀ ନୁହଁ ବା 90 ଡିଗ୍ରୀରୁ ଅଧିକ ନୁହଁ। ତେଣୁ ଇଏ ନିଶ୍ଚିତ ଭାବରେ କ'ଣ ଯେ ସୂକ୍ଷ୍ମ କୋଣରେ ଯିବ। ତେଣୁ ଏଠି ଆମେ କ'ଣ କରିବା? ଟିକ୍ ଚିହ୍ନ ଦେଇଦେବା। ଦ୍ୱିତୀୟ ଚିତ୍ରକୁ ଲକ୍ଷ୍ୟ କର ଯେ ଏଠି 90 ଡିଗ୍ରୀ ଲେଖା ହେଇଛି। ତା ଅର୍ଥଟା କ'ଣ ଯେ ସମକୋଣ ଯାଉଛି। ଏଇ କୋଣର ନାଁ କ'ଣ ଯେ XYZ। ଯେଉଁ ବିନ୍ଦୁରେ ଆମର କୋଣ ସୃଷ୍ଟି ହେଉଛି, ତାକୁ ଆମେ ମଝିରେ ରଖିବା। ତେଣୁ XYZ କୋଣ ଲେଖିଦେଲେ ଏବଂ ଇଏ ହେଉଛି କ'ଣ? ସମକୋଣ। ତେଣୁ ଏଠି ଆମେ ଟିକ୍ ଚିହ୍ନ ଟିକେ ଦେଇଦେଲେ। ତାପର କ୍ୱେଶ୍ଚିନ୍କୁ ଦେଖ, ଏ କୋଣର ନାମ କ'ଣ ହେବ ଯେ PQR କୋଣ। ଏବଂ ଏଇ ଦେଖ ଯେ ଏଇ କୋଣ 90 ଡିଗ୍ରୀରୁ ଅଧିକ ଯେହେତୁ ହେଉଛି, ତେଣୁ ଆକୁ ଆମେ କ'ଣ କହିବା? ସ୍ଥୂଳ କୋଣ ବୋଲି କହିବା। ତେଣୁ ଏଠି ଆମେ ଟିକ୍ ଚିହ୍ନ ଦେଇଦେବା। ତାହେଲେ ଠିକ୍ ଅଛି ପିଲାମାନେ, ଇଏ ହେଉଛି ଗୋଟିଏ ଦିନର କାର୍ଯ୍ୟକ୍ରମ। କାର୍ଯ୍ୟଫର୍ଦ୍ଦ 19 ଏବଂ 20 ତୁମେ କ୍ଲାସ୍ରେ ନିଶ୍ଚିତ ଭାବରେ କରିବ ଏବଂ ଏହାକୁ ଦେଖିଥିଲେ ତୁମେ ଯେତେବେଳେ କ୍ଲାସ୍ରେ ତାକୁ ସମାଧାନ କରିବ, ନିଶ୍ଚିତ ଭାବରେ ତୁମ ପାଇଁ ସହଜ ହେଇଯିବ। ତାହେଲେ ଏଇ ଏଜୁକେସନ୍ର ଟ୍ରାପ୍ର ଭିଡ଼ିଓ ଯଦି ତୁମମାନଙ୍କୁ ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କରିବ ଏବଂ ଯଦି ସବସ୍କ୍ରାଇବ୍ କରିନ, ତାହେଲେ ଏବେ ମଧ୍ୟ ସବସ୍କ୍ରାଇବ୍ କରିନିଅ ଏବଂ ଆଗକୁ କାର୍ଯ୍ୟଫର୍ଦ୍ଦ ଗୁଡ଼ିକ ମଧ୍ୟ ଏଥିରୁ ତୁମେ ପାଇପାରିବ ଏବଂ ଅନ୍ୟାନ୍ୟ ଗଣିତ ସମ୍ବନ୍ଧୀୟ ଭିଡ଼ିଓ ମଧ୍ୟ ଏଠୁ ତୁମେ ପାଇପାରିବ। ତାହେଲେ ଆଜି ପାଇଁ କ୍ଲାସ୍ ଏତିକି। ଧନ୍ୟବାଦ, ବାଏ ବାଏ।